ଜେଲ୍ କାନ୍ଥ ଡେଇଁ କଏଦୀ ଫେରାର ହୋଇଛନ୍ତି। ତେବେ ଦଉଡ଼ି ସାହାଯ୍ୟରେ କଟକ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ହୋଇଯାଇଛନ୍ତି। ଜେଲ୍ ସେଲ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ବିହାରୀ କଏଦୀ। ତେବେ ଚନ୍ଦ୍ରକାନ୍ତ ଓ ବିକାଶ କୁମାର ବୋଲି ଜଣାପଡ଼ିଛି। ପାଣିକୋଇଲି ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ କରିଥିଲେ ମାନେ, ଆଉ ଲୁଟ୍ ବେଳେ ଅଳଙ୍କାର ଦୋକାନ ଉପରକୁ ଗୁଳି ମାଡ଼ କରିଥିଲେ। ଆଉ ଗୁଳି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସୁନା ଚୋରି ଓ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ ଏହି ଦୁଇ ଡକାୟତି। ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଆଉ ଫେରାର କଏଦୀଙ୍କୁ ଧରିବା ପାଇଁ କଟକ ଜୋନ୍ 1ର ଏସ୍ପି ଓ ଚୌଦ୍ୱାର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ତେବେ ଜେଲ୍ ଭିତରେ ଏବଂ ସମସ୍ତ ବାହାରର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଜେଲ୍ ଡିଜି ଜେଲ୍ରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କଟକ ଡିସି ଓ ସ୍ପେଶାଲ ସ୍କ୍ୱାଡ୍ ବି ତଦନ୍ତରେ ସାମିଲ ଅଛନ୍ତି। ତେବେ ଜେଲ୍ ଢିଲା ଥିଲା କି ସୁରକ୍ଷା ବ୍ୟବସ୍ଥା? କଏଦୀଙ୍କୁ ଫେରାର ଦେବାକୁ କିଏ ସାହାଯ୍ୟ କରିଥିଲା କି? ସୂଚନା ମୁତାବକ ଦଶହରା ପାଇଁ ଜେଲ୍ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ମାଇକ୍ ମଧ୍ୟ ବାଜୁଥିଲା। ଆଉ ସେଠାରେ ଅଧିକାଂଶ କର୍ମଚାରୀ ଦଶହରା କାର୍ଯ୍ୟକ୍ରମରେ ମସଗୁଲ ଥିଲେ। ଆଉ ଏହାର ସୁଯୋଗ ନେଇ ଆରି ସାହାଯ୍ୟରେ ଜେଲ୍ର ସେଲ୍ କାଟି ଦେଇଥିଲେ ଏମାନେ। ଆଉ ଲଗାତାର 4 ଦିନ ଧରି ସେଲ୍ କାଟୁଥିଲେ। ଆଉ ଏହାପରେ କଏଦୀ ଫେରାର ହୋଇଯାଇଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ନ୍ୟୁଜ୍ ରୁମ୍ର ସିଧାସଳଖ ଅଧିକ ଆଲୋଚନା କରିବା ପାଇଁକା। ହେମନ୍ତ, ଯେଉଁଭଳି ଭାବରେ ସୂଚନା ଆସୁଛି କି ଇଏ ଯେତେବେଳେ ଦଶହରା ଚାଲିଥିଲା, ଦଶହରା ବେଳେ ହିଁ ଏମାନେ ଫାଇଦା ଉଠେଇଛନ୍ତି, ଅର୍ଥାତ୍ ଆରି ଧରିକି ମୋବିଲ ଧରିକି ଏମାନେ ସିଧାସଳଖ ସେଲ୍ କାଟିକି ଚାଲି ଯାଇଛନ୍ତି କୁଆଡ଼େ, ହେମନ୍ତ?
ନିଶ୍ଚୟ ଦେଖନ୍ତୁ ମନୋଜ, ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏମାନେ ଯେତେବେଳେ ସେଲ୍ରୁ ବାହାରିଛନ୍ତି, କରିଡୋର ଦେଇଛନ୍ତି, ଆଉ ଯେଉଁଭଳି ଭାବରେ ବାହାରକୁ ଆସିଛନ୍ତି, ସେଥିରେ ଗୋଟିଏ ଲମ୍ବା ଦଉଡ଼ି ଓ କପଡ଼ା ବାନ୍ଧିକିରି ସେଇଥିରୁ ବାହାରକୁ ଯାଇଛନ୍ତି। ଅର୍ଥାତ୍ ଯେଉଁ ସୁଉଚ୍ଚ ବାହାରର ଯେଉଁ ପାଚେରୀ ରହିଛି, ସେଇ ପାଚେରୀରୁ ସେମାନେ ବାହାରକୁ ଯାଇଛନ୍ତି ସୁଉଚ୍ଚ ଯେଉଁଭଳି ଭାବରେ ପାଚେରୀକୁ ଦଉଡ଼ି ସାହାଯ୍ୟରେ। ତେବେ ଏତେ ଲମ୍ବା ଦଉଡ଼ି କିଭଳି ଆସିଲା ଆଉ ଏହାକୁ କିଏ ମଜବୁତ କରି ବାହାରିଲା? କାରଣ ଦୁଇ ଦୁଇ ଜଣ କଏଦୀ, ଯେଉଁ ଚନ୍ଦ୍ରକାନ୍ତ ଓ ବିକାଶ, ଯେଉଁ ହାର୍ଡକୋର ଯେଉଁ ଅପରାଧୀ ରହିଛନ୍ତି, ସେମାନେ ବାହାରିକି ଯାଇଛନ୍ତି। ତାଙ୍କୁ ଏଥିରେ କିଏ ସାହାଯ୍ୟ କରିଥିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ ରହିଛି। ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ କହୁଥିଲୁ, ଦଶହରା ସେଲିବ୍ରେସନର ସେ ଦେଖେଇ ଯେଉଁଭଳି ଭାବରେ ତାକୁ ସେଥିରେ ମାଇକ୍ ବାଜୁଥିଲା ଓ ସମସ୍ତେ ମସଗୁଲ ଥିଲେ, ସେଇ ସମୟରେ ଏମାନେ ଯେଉଁ ମୋଟା ମୋଟା ରଡ୍ ରହିଛି ତାକୁ ୱାର୍ଡ ତାକୁ କାଟୁଥିଲେ। ଏହା ସହିତ ସେ କାଟିବା ପରେ ମୋବିଲ ଜଳୁଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ କରିଡୋର ଦେଇ ଗଲେ ତାଙ୍କୁ କେହି ଦେଖିପାରିଲେ ନାହିଁ, ପାଚେରୀ ପର୍ଯ୍ୟନ୍ତ ଗଲେ କେହି ଦେଖିପାରିଲେ ନାହିଁ, ଆଉ ସେ ଗୋଟିଏ ଦଉଡ଼ି ଲଗେଇ ବାହାରକୁ ଯାଇଛନ୍ତି। ଆଉ ତାର ସେଇ ଦଉଡ଼ିର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ।
ନିହାତି ଭାବରେ ହେମନ୍ତ, ଆମେ ମଧ୍ୟ କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଜେଲ୍ ଡେଇଁକି ଏଇ ଦୁଇ ଜଣ କଏଦୀ ଫେରାର ହୋଇଛନ୍ତି। ଯେଉଁଭଳି ଭାବରେ ଭିଜୁଆଲ ମାଧ୍ୟମରେ ଦେଖାଦେଇଛି, ଗୋଟିଏ ଦଉଡ଼ି ଅଛି, ଦଉଡ଼ିରେ କିଛି କପଡ଼ା ବନ୍ଧା ଯାଇଛି, ଏକ ପ୍ରକାରର ସୁଉଚ୍ଚ ଇଏ ବର୍ତ୍ତମାନ ସମୟରେ ଯେଉଁ ପାଚେରୀ ରହିଛି, ପାଚେରୀ ଡେଇଁ ବର୍ତ୍ତମାନ ସମୟରେ ଏଇ ଦୁଇ କଏଦୀ ଫେରାର ହୋଇଛନ୍ତି। ଯେଭଳି ଭାବରେ ହେମନ୍ତ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କି ବର୍ତ୍ତମାନ ସମୟରେ ଇଏ ବଡ଼ ଦଉଡ଼ି ଅଛି, ଦଉଡ଼ି ଭିତରେ କିଛି କପଡ଼ା ଲଗାଯାଇଛି, କପଡ଼ା ସାହାଯ୍ୟରେ ଏମାନେ ଖସି ପଳାଇଛନ୍ତି। ଅର୍ଥାତ୍ ଏଇ ଦଉଡ଼ି କୋଉଠୁ ଆଣିଲେ, କପଡ଼ା କୋଉଠୁ ଆଣିଲେ, ସେମାନଙ୍କୁ ମଧ୍ୟ ଏକ ପ୍ରକାର ସନ୍ଦେହ ଘେରରେ ରଖାଯାଇଛି। ହେମନ୍ତ।
ଯାହା ଚିତ୍ର ରହିଛି ଟିଭି ସ୍କ୍ରିନ୍ରେ, ଏତେ ଚୌଦ୍ୱାର ଜେଲ୍ର ହାଇ ସିକ୍ୟୁରିଟି ଜେଲ୍ର ସୁଉଚ୍ଚ ପାଚେରୀରୁ କିଭଳି ଭାବରେ ସେମାନେ ଦଉଡ଼ି ଦ୍ୱାରା ବାହାରକୁ ବାହାରି ଫେରାର ହୋଇଯାଇଛନ୍ତି। ତେବେ ଏତେ ଲମ୍ବା ଦଉଡ଼ି ତାଙ୍କୁ ଦେଲା କିଏ ଆଉ ପୁରା ସେଥିରେ କପଡ଼ା ବାନ୍ଧି ତାଙ୍କୁ କିଏ ଏଥିରେ ସାହାଯ୍ୟ କରିଛି? ନିଶ୍ଚିତ ଭାବରେ ଜେଲ୍ର କେହି କର୍ମଚାରୀ ତାଙ୍କୁ ସାହାଯ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଜେଲ୍ ଡିଜି ସୁଶାନ୍ତ ନାଥ ସେଠାରେ ରହି ତଦନ୍ତର କରୁଛନ୍ତି, ପଚରାଉଚରା କରୁଛନ୍ତି କିଭଳି ଏ ଅଭାବନୀୟ ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚୌଦ୍ୱାର ଜେଲ୍ରେ ସୁରକ୍ଷାରେ ଢିଲା ପଦାକୁ ବାହାରିଛି, ପର୍ଦ୍ଦାଫାଶ ହୋଇଛି। ତେବେ ଏଥିରେ କାହାର ହାତ ରହିଛି, କାହାର ସମ୍ପୃକ୍ତି ରହିଛି, ତା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଚିତ୍ର ଦେଖନ୍ତୁ କିଭଳି ସେମାନେ ବିକାଶ ଓ ଚନ୍ଦ୍ରକାନ୍ତ କିଭଳି ସେଇ ସୁଉଚ୍ଚ ପାଚେରୀକୁ ଦଉଡ଼ି ଦେଇ, ଦଉଡ଼ି କପଡ଼ା ଲଗାଇଥିବା ଦଉଡ଼ି ଦେଇ ସେଠାରେ ସେମାନେ କେମିତି ଖସିକିରି ବାହାରକୁ ଯାଉଛନ୍ତି ଆଉ କେହି କିଭଳି ଜାଣିପାରି ନାହାନ୍ତି।
ଅର୍ଥାତ୍ ତାଙ୍କୁ ଫେରାର ହେବାରେ ତାକୁ ସାହାଯ୍ୟ କରିଛନ୍ତି କି ଜେଲର କର୍ମଚାରୀ? କିଏ ସେ କର୍ମଚାରୀ? କିଏ ଇଏ? ଏକାଧିକ କର୍ମଚାରୀଙ୍କ ହାତ ଥିବା ଜଣାପଡ଼ୁଛି। ତାଙ୍କୁ ବାରିସି ଦିଆଗଲା, ମୋବିଲ ଲଗାଗଲା, ଆଉ ଶେଷରେ କରିଡୋର ଦେଇକରି ଗଲେ, ଆଉ ସୁଉଚ୍ଚ ପାଚେରୀ ପର୍ଯ୍ୟନ୍ତ ଗଲେ। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅଭାବନୀୟ ଘଟଣା, ଯେଉଁ ଲମ୍ବା ଦଉଡ଼ି ସାହାଯ୍ୟରେ ସେମାନେ ଜଣକ ପରେ ଦୁଇ, ଜଣେ ନୁହଁ, ଦୁଇ ଦୁଇ ଜଣ କଏଦୀ ଅନାୟାସରେ ବାହାରିଗଲେ ଚୌଦ୍ୱାର ଜେଲରୁ ଆଉ ଫେରାର ହୋଇଗଲେ। ତେବେ ଇଏ ନେଇକରି ବର୍ତ୍ତମାନ ପ୍ରଶ୍ନ, ଚୌଦ୍ୱାର ଜେଲରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କିଭଳି କେହି ଜାଣିପାରିଲେ ନାହିଁ, ତାଙ୍କୁ କିଏ ଫେରାର ହେବାରେ ସାହାଯ୍ୟ କରିଛନ୍ତି? ତାର ତ ସ୍ୱତନ୍ତ୍ର ଯେଉଁ ୱାର୍ଡ ରହିଛି ବା ସେଲ୍ ରହିଛି, ତାର ଯେଉଁ ସୁରକ୍ଷାରେ ଥିବା କର୍ମଚାରୀ ସେମାନେ କୁଆଡ଼େ ଗଲେ? ସେ କ'ଣ ସମସ୍ତେ ସେଇ ଦଶହରାରେ ମସଗୁଲ ରହିଲେ? ଜାଣି ଶୁଣି
ହେମନ୍ତ, ଆମେ ମୋଟାମୋଟି କଥା କହିପାରିବା କି ଯେଉଁଭଳି ଭାବରେ ଇଏ ମସଗୁଲ ଚାଲିଥିଲା, ଦଶହରା ମେଲୋଡି ଚାଲିଥିଲା, ମେଲୋଡି ସମୟରେ ଏମାନେ ଖସି ପଳାଇଛନ୍ତି, ଅର୍ଥାତ୍ ଏମାନଙ୍କୁ ଏକାତ୍ରିତ ଭାବରେ ଅନେକ ଲୋକ ମଧ୍ୟ ଏମାନଙ୍କୁ ସାହାଯ୍ୟ କରିଛନ୍ତି ଖସି ପଳାଇବା ପରେ। ଅର୍ଥାତ୍ ଆଶା କରିପାରିବା କି ଜେଲର କର୍ମଚାରୀ ଅଛନ୍ତି, ଯେଉଁମାନେ ଟେଣ୍ଟ କରୁଥିଲେ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ମଧ୍ୟ ଜଣାପଡ଼ୁଛି କି ହେମନ୍ତ?
ନିଶ୍ଚିତ ଭାବରେ ଜେଲର କର୍ମଚାରୀ ବା ଜେଲରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ତାଙ୍କର ହାତ ଥିବା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ତେବେ ଯଦିଓ ଗୋଟେ ପ୍ରକାର ସେଇଠି ଦଶହରା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ତେବେ ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ଥିଲେ ସେମାନେ କ'ଣ କରୁଥିଲେ? ତାକୁ କ'ଣ ସମସ୍ତେ କ'ଣ ସେଠିକୁ ପଳେଇ ଯାଇଥିଲେ କି? ତ ବର୍ତ୍ତମାନ ତାଙ୍କୁ ଆରି ଦିଆଯାଇଥିଲା, ସେଥିରେ କଟାଗଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ଚିତ୍ରରେ ଜଳ ଜଳ ହୋଇ ଦେଖାଯାଉଛି, ଗୋଟେ ଲମ୍ବା ଦଉଡ଼ିରେ ସେମାନେ ବାହାରି ଯାଇଛନ୍ତି। ଆଉ ସେ ଦଉଡ଼ିଟା ତାକୁ କିଏ ଦେଇଛି? ସେଥିରେ କିଛି କପଡ଼ା ମଧ୍ୟ ଲଗାଯାଇଛି। ତ ସେଥିରେ ସେମାନେ ସହଜରେ କିଭଳି ଭାବରେ ଅନାୟାସରେ
ନିହାତି ଭାବରେ ଚିତ୍ର ହିଁ ବୟାନ କରିଦେଉଛି କି ପୁରା ପ୍ରି ପ୍ଲାନ୍ ଅଛି, ଏଥିରେ ଏକତ୍ରିତ ଲୋକ ମଧ୍ୟ ହାତ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।